ଏଇଟା ଆସିଗଲା ମୋର ଡଗ୍ ଫୁଡ଼୍ ଆଣିଛି। ଏଇଟା ଖୋଲିବା ଚକ୍କରରେ ମୋ ହାତ ପୁରା ଯାଇଛି ଆଜି। କ'ଣ କେତେ ସାରା ଜିନିଷ ଅଛି। ଏଇଟା ଗୋଟେ ଆସିଛି ପ ବାଲା ପୁରା ବିସ୍କିଟ୍ ଗୋଟେ, ବଢ଼ିଆ ଦେଖାଯାଉଛି, କ୍ୟୁଟ୍ କ୍ୟୁଟ୍ ପୁରା। ଆଉ ଏଇଟା ଗୋଟେ କ'ଣ ଆସିଛି? ଏଇଟା ଗୋଟେ କ'ଣ ପପି ଚଙ୍କ୍ସ ଇନ୍ ଗ୍ରେଭି ଗୋଟେ ଆସିଛି, ଦୁଇଟା ପ୍ୟାକେଟ୍ ଆସିଛି। ଆଉ ଗୋଟେ ଆସିଛି ଚିକେନ୍ ଆଣ୍ଡ ସ୍ପିନାଚ୍। ଏଇଟା କ'ଣ ଲିକେବୁଲ୍ ଡଗ୍ ଟ୍ରିଟ୍? ହଁ, ଏଇଟା ଗୋଟେ କ'ଣ ଆସିଛି। ମୋର ଡଗ୍ ଫୁଡ଼୍ ଫାର୍ଷ୍ଟ ଟାଇମ୍ ମୁଁ ମଗାଉଛି, ମୋର ସେଥିପାଇଁ ଏତେ ଆଇଡ଼ିଆ ନାହିଁ। ଏଇଟା ଗୋଟେ କ'ଣ ଆସିଛି? ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ଆସିଛି। ମୋତେ ଫାର୍ଷ୍ଟ ଲାଗିଲା ଏଇଟା ଖେଳଣା ବୋଲି, ବାକି ଏଇଟା କ'ଣ ଖାଇବା ଜିନିଷଟା। ବାକି ପଢ଼ିବି ମାନୁଆଲଟା। ଏଇଟା ଗୋଟେ ଆସିଛି ଏମିତି ଡବା। 9ଟା ବାଜିଲେ ମୋ ସାଙ୍ଗମାନେ ଆସିବେ ଟ୍ୟୁସନରୁ, ଛୋଟ ଛୋଟ ଛୁଆ ମୋ ସାଙ୍ଗ ଏଠି କରିଛି ମୁଁ। ସେମାନେ ଆସିଲା ପରେ ଆମେ ଯିବୁ ଦବୁ ଖାଇବା ପାଇଁକି। ବାକି ଛୁଆ ଗୋଟେ ମିଳୁନି ମୋର କାଲିଠାରୁ। ତ ଚାଲନ୍ତୁ ମୋ ଛୁଆଙ୍କୁ ଦେଖିବା। ମୁଁ ଗୋଟେ ପୁରା ଯୋଗାଡ଼ କରିଦେଇଥିଲି, ଯେହେତୁ ନନଭେଜଟା ତ କାଢ଼ିବା ପାଇଁ କିଛି ଆସିଥିବ କି ନାହିଁ ବୋଲି ମୁଁ କରିଦେଇଥିଲି ଏଥିରେ କାଢ଼ିବି ବୋଲି। ଦେଖନ୍ତୁ, ଏତିକି କାଢ଼ିଲି, କାଢ଼ିଲି ଏତିକି, ତାକୁ ନେଇକି ଦେବି। ଆଉ ଟିକେ ବି, ଆଉ ଗୋଟେ ଡବା ବି ରଖିଛି, ଦୁଇଟା ଡବାରେ କାଢ଼ିକି ନେବି। ଦୁଇଟା ଯାକ ଡବାରେ ଏମିତି ଯୋଗାଡ଼ କରିଦେଇଥିଲି ମୁଁ ଖାଲି। ଆପଣମାନେ ଯଦି କରିବା ପାଇଁ କେହି ଚାହୁଁଛନ୍ତି ତ ମାସକୁ ଅଳ୍ପ କିଛି କିଛି ପଇସା ବଞ୍ଚେଇକି, ମାନେ ଯେଉଁମାନେ ଆକ୍ଚୁଆଲି କ'ଣ କୁହନ୍ତି, ମାନେ ଗାଈମାନେ ଯେଉଁମାନେ ବୁଲୁଛନ୍ତି କିମ୍ବା କୁକୁରମାନେ ଯେଉଁମାନେ ବୁଲୁଛନ୍ତି, ତାଙ୍କୁ ଏମିତି ଆପଣ ଦେଇପାରିବେ ଖାଇବା ପାଇଁକି। ଏଇଟା ଛୋଟ ପ୍ରୟାସ ଗୋଟେ ସମସ୍ତଙ୍କ, ମାନେ ସମସ୍ତେ ବି ଆରାମସେ କରିପାରିବେ, ବହୁତ ଭଲ ଜିନିଷ ଗୋଟେ। ମୁଁ ଷ୍ଟାର୍ଟ କଲି। ମୁଁ ୟାପରେ ଭାବିଛି ଚୋକଡ଼ ବି ଅର୍ଡ଼ର କରିବି ବୋଲି ଗାଈମାନଙ୍କ ପାଇଁକି, କାରଣ ମୋ ରୁମ୍ ପାଖକୁ ବହୁତ ସାରା ଗାଈ ଆସୁଛନ୍ତି। ତ ଏତିକି ନେଇକି ମୁଁ ତଳକୁ ଯିବି। ମାନେ ଛୋଟ ଏମିତି ବିସ୍କିଟ୍ ଗୁଡ଼ାକ ସକାଳେ ମୁଁ ଦେଇଥିଲି, ବହୁତ ମାନେ ବହୁତ କ୍ୟୁଟ୍ ଲାଗୁଛି ବିସ୍କୁଟ୍ ଦେଖିଲା ବେଳକୁ। ଦେଇଥିଲି, ସେମାନେ ଖାଇଥିଲେ। ସେମାନଙ୍କୁ ମୁଁ ରୁଟି ଦେଉଥିଲି, ବାକି ରୁଟି ସହିତ କିଛି ନ୍ୟୁଟ୍ରିସନ୍ ବି ଦରକାର, ତ ସେଥିପାଇଁକି ଗୋଟେ ଅର୍ଡ଼ର କରିଛି ମୁଁ। ଦେଖାଯାଉ କେମିତି ତାଙ୍କୁ ଲାଗୁଛି, କ'ଣ ହେଉଛି। ତ ପ୍ରୟାସ ଗୋଟେ ମୋର ଏଇଟା ଆସିଗଲା। ଆ ଆ ଆ ଆ। ଦୁଇ ଜଣ ଆସିଗଲେ ମୋ କୁଣ୍ଡୁ ମୁଣ୍ଡୁ, ଏଠି ଖାଇବେ। ଏ ତଳେ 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 ତଳେ। ଆଉ ଗୋଟେ ଆସୁନି, ଭିତରେ ଅଛି, ସେ ଜାଣିପାରୁନି। ପେଟ ପୁରିଗଲା ଏମାନଙ୍କର ସବୁ, କାଳୁର ବି ପୁରିଗଲା। ଖାଇଦିଅ, କାଲି ଦେଖାହବ ପୁଣି ସନ୍ଧ୍ୟାରେ। ଆସିଗଲେ। ବାକି ଆଉ ଗୋଟେ ଛୁଆଟେ କୁଆଡ଼େ ଯାଇଛି, ମୁଁ ପାଉନି ତାକୁ। ହେଇକି ଆରାମସେ ଶୋଇପଡ଼ିଲା। ଆପଣମାନେ ଯଦି ଚାହିଁବେ ବି ଛୋଟ ଛୋଟ ଜାଗାରେ ବିସ୍କୁଟ୍ ହଉ କିମ୍ବା ପାଣି ଟିକେ ଟିକେ ରଖିପାରିବେ ଯେଉଁ ଚଢ଼େଇମାନେ ଅଛନ୍ତି ସେମାନଙ୍କ ପାଇଁକି। ଆଉ ଆପଣ ଯେଉଁ ପରିବା ଚୋପା ବି ମାନେ ଫୋପାଡ଼ି ଦେଉଛନ୍ତି କିମ୍ବା ତାକୁ ୱେଷ୍ଟ କରିଦେଉଛନ୍ତି କି ପରିବା ଚୋପା ଯଦି ଦେଇ ଦେଉଛନ୍ତି କଚଡ଼ା ବାଲାଙ୍କୁ, ତାହେଲେ ତାକୁ ରଖିଲେ ବି ଗାଈମାନଙ୍କୁ ଆପଣ ଦେଇପାରିବେ। ଆପଣଙ୍କ ଛୋଟ ଛୋଟ ପ୍ରୟାସ ହିଁ ମାନେ ସେମାନଙ୍କୁ ହେଲ୍ପ କରିବ, ସେମାନେ ଖୁସି ହେବେ। ତ ଟ୍ରାଏ କରନ୍ତୁ। ଏଇଟା ଥିଲା ମୋର ପ୍ରୟାସ, ଆପଣମାନେ ବି ଟ୍ରାଏ କରନ୍ତୁ। ମୁଁ ଆକୁ ଖାଇବାକୁ ଦେଇଦେଲିଣି, ଟିକେ ଟିକେ ଖାଇଲେ, ତାଙ୍କ ମା ମାନେ ଖାଇଲେ। ହଁ, ସେଇଦିନ ତ ଏଇଠି ଶୋଇଥିଲା ସିଏ। ପେଟେ ଲେଖା ଖାଇ ଦେଇକି ଏମାନେ ଶୋଇଛନ୍ତି ଏଠି। କୁକୁର ଖୋଜି ଖୋଜି ପାଇଲୁନି, ପଳେଇ ଆସିଲୁ ସମସ୍ତେ। ସାଙ୍ଗମାନେ ଟିକେ ହାଇ କରିଦିଅ ସମସ୍ତେ। ମୋ ସାଙ୍ଗମାନେ ନା ଟିକେ ଟିକେ କହିଦିଅ।
ମାନେ ଲାଡୁ, ମାନେ ରେହାନ।
ସାଙ୍ଗମାନେ ଯାଇ କୁକୁର ଖୋଜିଲୁ, ପାଇଲୁନି କୁକୁରକୁ। ଖୋଜି ଖୋଜିକି ଆମ ପାନ୍ଥରକୁ କୁଆଡ଼େ ତାକୁ କିଏ ନେଇଗଲା କି କ'ଣ ବୋଧେ। ଖୋଜି ଖୋଜି ଥକିଗଲୁ, ପାନ୍ଥରକୁ ପାଉନୁ ଆମେ। କାଲିଠୁ ତାକୁ କିଏ ନେଇଯାଉଛି କି କିଏ କାମୁଡ଼ି ଦେଇଛି ଜଣା ନାହିଁ।
ଦେଖିବୁ, କାଲି ବି ଖୋଜିବୁ ସକାଳେ,